ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। ମାଲକାନଗିରି କୁଡୁମୁଲୁଗୁମା ପଞ୍ଚାୟତରେ ଜାତିଗତ ପ୍ରମାଣପତ୍ର ମିଳୁନଥିବା ଅଭିଯୋଗ। ଚଳିତ ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇପାରନ୍ତି ଶତାଧିକ ଛାତ୍ରଛାତ୍ରୀ, ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ନାହିଁ ନାହିଁର ଗାଁ ଅନୁଗୁଳ ଜିଲ୍ଲା ଅରେଡ଼ା 100 ଆଦିବାସୀ ପରିବାରଙ୍କ ଲାଗି ସରକାରୀ ଯୋଜନା ଅପହଞ୍ଚ। ବିଜୁଳି, ରାସ୍ତା କିମ୍ବା ପାନୀୟ ଜଳର ନାହିଁ ସୁବିଧା। ମୌସୁମୀର ଲୁଚକାଳି ସାଙ୍ଗକୁ କମ୍ ବର୍ଷା ଚିନ୍ତାରେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଚାଷୀ। ସ୍ୱାଭାବିକ ବର୍ଷା ନ ହେବାରୁ ଗଜା ମରୁଡ଼ି ସ୍ଥିତି ଉପୁଜିବା ଆଶଙ୍କା। ମିଳୁନି ଜାତିଗତ ପ୍ରମାଣପତ୍ର, ଚଳିତ ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇପାରନ୍ତି ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ। କାଲିଠୁ ସ୍କୁଲ ଓ କଲେଜ ଖୋଲିବାକୁ ଥିବାବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ପାଇନାହାନ୍ତି। ଜାତିଗତ ପ୍ରମାଣପତ୍ର ଲାଗି ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ଥିବାବେଳେ ସେ ଦସ୍ତଖତ କରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ସହ ଗାଁର ଲୋକମାନେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ଅଛନ୍ତି ତାଙ୍କେ ଆମର ସିଗ୍ନେଚର କରିଦେଉନାହାନ୍ତି। ଆମେ କାଷ୍ଟ ଇନକମ୍ ରେସିଡେଣ୍ଟ ଯେଉଁଟା ଆମେ ଆଡ଼ମିସନ୍ ପାଇଁ ଦରକାର ହେଉଛି, ସେଟା ପାଇଁ ଆମେ ତ ଆର୍ I ଅଫିସରେ ଆପ୍ଲାଏ, ମାନେ ତହସିଲ ଅଫିସରେ ଆପ୍ଲାଏ କରି ଆର୍ I office କହିଲେ କି, ତାଙ୍କେ କହିଲେ କି ଯାଅ, ମାନେ ଇନକ୍ୱାରି ପାଇଁ ସରପଞ୍ଚ ପାଖକୁ ପଠେଇଲେ। ହେଲେ ତାଙ୍କ ସିଗ୍ନେଚର ଆଣିବା ପାଇଁ ଗଲୁ, ହେଲେ ଆମକୁ ବେଶୀ ବୁଲଉଛନ୍ତି, ଟୋଟାଲ ସିଗ୍ନେଚର କରିଦେଉନାହାନ୍ତି।
ପିଲାମାନଙ୍କୁ ଅସୁବିଧା। ସେ ଆମେ ଆର୍ I ପାଖରେ ଗଲେ ସେ ଆର୍ I କହୁଛି ନାଇଁ, ସରପଞ୍ଚର ସାଇନ୍ ଆନ, ଆମେ ସିଗ୍ନେଚର କରିଦେବୁ ବୋଲିକିନା କହୁଛନ୍ତି। ହଁ, ଆମେ ଦୁଇଥର ଯାଇଥିଲୁ। ପୁଅମାନେ ଯାଇଥିଲେ ଗୋଟେ ଥର, ଆମେ ଯାଇଥିଲୁ ଗୋଟେ ଥର। ଥାର ମାଇକିନା କହିଲୁ, ନାନୀ, ଆମକୁ ଝିଅ ପୁଅ ହଇରାଣ ହେଉଛନ୍ତି, ଟିକେ ସିଗ୍ନେଚର କରିଦିଅ। ଫଳା ପାଙ୍ଗିକୁ ସରପଞ୍ଚକୁ, ସରପଞ୍ଚ ଅଛି, ତାକୁ କହିଲୁ ଆମେ ସିଗ୍ନେଚର କରିଦିଅ ବୋଲିକିନା କହିଲା ପାଇଁ, ତମ ଗାଁରେ ତ ମୁଇଁ ଶପଥ କରିଛି, 3 ବର୍ଷ ଯାକ ମୁଁ କିଛି କାମ କରିପାରିବି ନାହିଁ ବୋଲିକିନା ଏମିତି କହିଲା।
ଭଦ୍ରକ ଧାମନଗରରେ ପୁଣି ଥରେ ଉଦ୍ଧାର ହୋଇଛି ନାଗସାପ। ଆଜି ଧାମନଗର ଜୟନଗର କଣ୍ଟାବଣିଆ ସାହିରୁ 10ରୁ ଅଧିକ ନାଗସାପକୁ ଉଦ୍ଧାର କରାଯାଇଛି। ତେବେ ଜୟନଗର ଅଞ୍ଚଳର ଯେଉଁ ଯାହାଙ୍କ ଘରୁ ନାଗସାପ ଉଦ୍ଧାର କରାଯାଇଛି, ଗୌରାଙ୍କ ଘର, ତାଙ୍କ ପୁଅ ଘର ଭିତରେ ସାପ ଉଦ୍ଧାର କରିଛନ୍ତି। ଶିଳ ତଳେ ଏହି ସାପଗୁଡ଼ିକ ଦେଖିବାକୁ ପାଇଥିଲେ ଗୌରାଙ୍କ ପରିବାର ଲୋକେ। ଗତ 3 ଦିନ ଧରି ଧାମନଗର ଶ୍ୟାମପୁରରେ ବିଜୟ ଭୂୟାଁଙ୍କ ଘରୁ ବାହାରିଥିଲା ନାଗସାପ। ଛୋଟ ବଡ଼ ମିଶାଇ 131ଟି ନାଗସାପଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନର କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୂର୍ବ ବୁଲେଟିନରେ ଆପଣ ସେଠାରୁ ଆମକୁ ଦେଖାଉଥିଲେ କି ବର୍ତ୍ତମାନ ବି ଖୋଳା ଚାଲିଛି, ଆଉ କିଛି ସାପ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭଦ୍ରକ ଜିଲ୍ଲାର ଇଏ ହେଉଛି ଧାମନଗର ବ୍ଲକ, ଯେଉଁଠିକି କଣ୍ଟାବଣିଆ ସାହିରେ ବର୍ତ୍ତମାନ ସାପ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ନେକ୍ ହେଲ୍ପଲାଇନ୍ ଏବଂ ବନ ବିଭାଗର କର୍ମଚାରୀମାନେ ମିଳିତ ଭାବରେ ଯେଉଁଭଳି ଭାବରେ ସାପକର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଆପଣ ତାର ଚିତ୍ର ମଧ୍ୟ ସିଧାସଳଖ ଦେଖିପାରୁଥିବେ। ଗତକାଲି ଏଇ ଧାମନଗର ବ୍ଲକର ଏଇ କଣ୍ଟାବଣିଆ ସାହି ପାଖରେ ଜୟରାମପୁରରେ ଯେଉଁ ଗତକାଲି ମଧ୍ୟ 131ରୁ ଅଧିକ ସାପ ଉଦ୍ଧାର କରାଯାଇଥିଲା ଏବଂ ଆଜି ଠିକ୍ ତା ପାଖାପାଖି ଯେଉଁ ଗାଁରେ ଗୌରାଙ୍ଗ ଜେନାଙ୍କ ଘରେ 10ଟିରୁ ଅଧିକ ସାପ ଉଦ୍ଧାର କରାଯାଇଛି। କେବଳ ସବୁଠାରୁ ବଡ଼ କଥା ହେଉଛି ଯେ ଅପରାହ୍ନରେ ଯେତେବେଳେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ହଠାତ୍ ଯେଉଁ ନାଗୁଣୀ, ବଡ଼ ନାଗୁଣୀ ସାପଟି ଚାଳ ଉପରୁ ଖସିଥିଲା। ଯେଉଁମାନେ ଉଦ୍ଧାରକାରୀ, ଯେଉଁମାନେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି, ସେମାନଙ୍କ ଉପରେ ହିଁ ପଡ଼ିଥିଲା। କିନ୍ତୁ ଯାହା ବି ହଉ, କାହାର କୌଣସି କ୍ଷତି ହୋଇନଥିଲା ସତ, କିନ୍ତୁ ଏ ଯେଉଁ ଘରର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ହେଇଛି ଏ ଘରର ଅବସ୍ଥା, ଏ ଭିତରେ ସାପ ଯେଉଁଭଳି ଭାବରେ କାଲି 10ଟି ସାପ ଉଦ୍ଧାର ହେଇଥିଲା ଏବଂ ଆଜି ଯେଉଁଭଳି ଭାବରେ ଗୋଟେ ବଡ଼ ସାପ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ରେସ୍କ୍ୟୁ ଅପରେସନ୍ ଯେଉଁ ଚାଲିଛି, ସେମାନଙ୍କର ଏବେ ବି ସୁଦ୍ଧା ପ୍ରୟାସ ରହିଛି ଯେ କିଭଳି ଭାବରେ ଯେଉଁ ଅଣ୍ଡିରା ସାପଟି ଅଛି ତାକୁ କିଭଳି ଭାବରେ ଉଦ୍ଧାର କରାଯିବ। ସେ ନେଇ ଯେଉଁ ମିର୍ଜା ବାବୁ ଅଛନ୍ତି ଏବଂ ତା ସହିତ ତାଙ୍କ ଟିମ୍ ପୁରା 5-7 ଜଣ ଯେଉଁ କର୍ମଚାରୀ ଲାଗିଛନ୍ତି ଏ ସାପକୁ କିଭଳି ଭାବରେ ଉଦ୍ଧାର କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କିଛିଟା ସମସ୍ୟା ଉପୁଜିଛି ଏଇଥିପାଇଁ, କାରଣ ଯେତେବେଳେ ଅନ୍ଧାର ହେଇ ଆସୁଛି ଏଇ ସାପକୁ ଉଦ୍ଧାର କରିବାରେ ସମସ୍ୟା ହେଉଛି, କାରଣ ଯେତେ ଅନ୍ଧାର ହେଉଛି ତାକୁ ନେଇ ସଂଶୟ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ପରିବାର ଲୋକମାନେ ଅଛନ୍ତି, ସେମାନଙ୍କ ଘରର ଯେଉଁଭଳି ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେମାନେ ଆଉ ଏଠାରେ ରହିବା ମଧ୍ୟ କଷ୍ଟକର।
ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବରେ ଏଇ ଯେଉଁ ସାପ ଉଦ୍ଧାର କାର୍ଯ୍ୟ ଶେଷ ହେବ ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଗତକାଲି ଯେତେବେଳେ 131ରୁ ଅଧିକ ସାପକୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ନେଇକିନା ଯେତେବେଳେ ହଦଗଡ଼ ଡ୍ୟାମ୍ରେ ମଧ୍ୟ ଛଡ଼ାଯାଇଥିଲା, ସେଇ ଯେଉଁ ବନାଞ୍ଚଳରେ ଛଡ଼ାଯାଇଥିଲା, ଆଉ ଆଜି ମଧ୍ୟ ଯେତେବେଳେ 11ଟି ସାପ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ତାକୁ ମଧ୍ୟ ରଖାଯାଇଛି, ତାକୁ ମଧ୍ୟ ଉପଯୁକ୍ତ ଟ୍ରିଟମେଣ୍ଟ ପରେ ଏ ସାପଗୁଡ଼ିକୁ ମଧ୍ୟ ସେଇ ହଦଗଡ଼ରେ ଛଡ଼ାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଠି ଯେଉଁଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ଲୋକାରଣ୍ୟ ମଧ୍ୟ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। କାରଣ ପ୍ରତିଦିନ ଏଇ 3 ଦିନ ଭିତରେ ଯେତେବେଳେ ଏତେ ସଂଖ୍ୟକ ସାପ ଯେତେବେଳେ ଉଦ୍ଧାର ହେଇଛି, ତାକୁ ନେଇକିନା ମଧ୍ୟ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେବା ସ୍ୱାଭାବିକ କଥା। ତେବେ ଆହୁରି ମଧ୍ୟ କିଛି ଲୋକ ଆଶଙ୍କା କରୁଛନ୍ତି ଏଇ ଆଖପାଖରେ ମଧ୍ୟ ଏଭଳି ସାପ ରହିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଦେଖନ୍ତୁ ଯେ ବର୍ତ୍ତମାନ ଏଇଖିଣା ଯେଉଁ ଶୁଭଲକ୍ଷ୍ମୀ ଯେଉଁ ପରିସ୍ଥିତି ଏଠାରେ, କାରଣ ରାତି ଯେତେ ବଢ଼ୁଛି ଲୋକଙ୍କ ଭିତରେ ଭୟର ବାତାବରଣ ସେତେ ବଢ଼ି ବଢ଼ି ଯାଉଛି। କାରଣ ଧାମନଗରରେ 3 ଦିନ ଭିତରେ ଏତେ ସଂଖ୍ୟକ ସାପ ଆଗରୁ କେବେ ବାହାରି ନଥିଲା। ତେବେ ଏତେ ସଂଖ୍ୟକ ସାପ ଯେତେବେଳେ ଏଇ ହଠାତ୍ ବାହାରିଲା,
ଆଉ କିଛି ସାପ ଥିବାର ଅନୁମାନ କରି ସେଥିପାଇଁ ସେମାନେ ଖୋଳାଖୋଳି କରୁଛନ୍ତି ଏବଂ ଅନୁମାନ କରୁଛନ୍ତି କି ଆଉ କିଛି ସାପ ଥାଇପାରେ ବୋଲି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଏନେଇ ଧାମନଗର ତହସିଲଦାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ବନ୍ୟ ବିଭାଗ ଏହାର ଖବର ପାଇକି ତୁରନ୍ତ ପଦକ୍ଷେପ ନେଇଛି ଏବଂ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ମିର୍ଜା ସେ ତାର ସାପମାନଙ୍କୁ ଉଦ୍ଧାର କରିବାରେ ନିଜକୁ ନିୟୋଜିତ କରିଛି ଏବଂ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଯେହେତୁ କୌଣସି ପ୍ରକାର କାଜୁଆଲିଟି କି କୌଣସି ପ୍ରକାର ଦୁର୍ଘଟଣା ଏଥିରେ ଘଟିନାହିଁ।
ମୌସୁମୀର ଲୁଚକାଳି ସାଙ୍ଗକୁ କମ୍ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଦେଖାଦେଲାଣି ଗଜା ମରୁଡ଼ି ସ୍ଥିତି। ଭାଗ୍ୟକୁ ଆଦରି ରଜ ପରେ ଧାନ ବିହନ ବୁଣିଥିଲେ ଚାଷୀ, ହେଲେ ଏଯାଏ ବର୍ଷାର ଦେଖା ନଥିବାରୁ ଚିନ୍ତାରେ ଚାଷୀକୂଳ।
ବିଲରେ ହଳ ଲଙ୍ଗଳ ଧରି ବିହନ ବୁଣିବାରେ ବ୍ୟସ୍ତ ଚାଷୀ। ଏପଟେ କିନ୍ତୁ ରଜ ସଂକ୍ରାନ୍ତି ପରେ ବି ବର୍ଷାର ଦେଖା ନାହିଁ। ସ୍ଥାନେ ସ୍ଥାନେ ଗଜା ମରୁଡ଼ି ସ୍ଥିତି ଉପୁଜିଲାଣି। ଫଳରେ ଭଗବାନ ଭରସାରେ ଚାଷକୁ ଛାଡ଼ି ଦେଇଛନ୍ତି ଗଞ୍ଜାମ ଆସିକା କୃଷି ଜିଲ୍ଲାର ଚାଷୀମାନେ। ଏବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ରଜଠାରୁ ବିହନ ବୁଣା ଆରମ୍ଭ କରିଥିଲେ ଚାଷୀ। ହେଲେ ବର୍ଷା ନହେବା ଏବେ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଆଉ ଏବେ ତ କିଛି ହେବାକୁ ନାହିଁ, ତଳି ମାନେ ସବୁ ଖରାପ ହେଇଗଲାଣି, ଆମେ କ'ଣ କରିବୁ? ଆଉ ହାତରେ ଯାହା ରଖିଥିଲୁ ସେଟା ବି ସରିଗଲା। ଏବେ ତ ବର୍ଷା ହେଉନି କିଛି ନାହିଁ, ତଳି ତୁଳା ସବୁ ପଡ଼ିଗଲାଣି। ତଳିକି ମଧ୍ୟ ପାଣି ମଡ଼ଉଛୁ, ମଡ଼େଇଲେ ମଧ୍ୟ ଗଛ ଉଠିବାକୁ ନାହିଁ।
ତ ତଳି ପକେଇଲୁ, ଥରେ ଗଜା ପୋଡ଼ି ହେଇକିରି ହାରାସ ହେଇକିରି ବସୁଛୁ ଆଜ୍ଞା, ଉପରକୁ ଅନେଇକିରି ବସୁଛୁ। ଋଣ ଆଣିଲୁ, ଋଣ ଆଣିକିରି ପକେଇଲୁ, ସୋସାଇଟିରୁ ଆଣିଲୁ, ଧାନ ଆଣିଲୁ ସରକାରଠୁ, ସରକାରର ଧାନ ଆଣିକିରି ହେଲେ ନଷ୍ଟ ହେଲା, କରୁ କିସ?
ଏପଟେ ସ୍ୱଳ୍ପ ବର୍ଷା କଥାକୁ ସ୍ୱୀକାର କରିଛି ଜିଲ୍ଲା କୃଷି ବିଭାଗ। ଏଣୁ ଋଣ କରିନଥିବା ଚାଷୀଙ୍କୁ ବୀମାଭୁକ୍ତ ହେବାକୁ ପରାମର୍ଶ ଦେଇଛି। ସେପଟେ ଋଣ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଲୋକମାନେ ଆଶା କରିଥିଲେ, ଚାଷୀ ଭାଇମାନେ ଆଶା କରିଥିଲେ ଯେ ଭଲ ବର୍ଷା ହେବ, ଚାଷ କାମକୁ ଆଗୁଆ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ବର୍ଷା ଆମେ ପାଇନାହୁଁ। ଆପଣମାନେ ଯେଉଁ ଚାଷୀ ଭାଇମାନେ ଋଣ ନେଉନାହାନ୍ତି, ଅଣଋଣୀ ଚାଷୀ ଭାଇମାନଙ୍କୁ ତ ବୀମାଭୁକ୍ତ ହେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। 31/7/2018 ଲାଷ୍ଟ ଡେଟ୍ ରହିଛି, ତେଣୁ ସେମାନେ ନିଜର ଧାନ ଫସଲକୁ ବୀମାଭୁକ୍ତ କରାଇ ନିଅନ୍ତୁ।
ବିଳମ୍ବରେ ଚାଷ ଆରମ୍ଭ କଲେ ବର୍ଷା ଦାଉ ସାଧିବ ବୋଲି ଚଳିତ ବର୍ଷ ସଅଳ ଚାଷ କରିଥିଲେ ଆସ୍କା ଅଞ୍ଚଳର ଚାଷୀ। ହେଲେ ଆଶାଠାରୁ କମ୍ ବର୍ଷା ଯୋଗୁଁ ଏବେ ଗଜା ମରୁଡ଼ି ସ୍ଥିତି ଦେଖାଦେଲାଣି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳ ଜିଲ୍ଲାର ନାହିଁ ନାହିଁର ଗାଁ ଅରେଡାସ। ଗାଁରେ ରହୁଛନ୍ତି ପ୍ରାୟ 100ଟି ଆଦିବାସୀ ପରିବାର। ହେଲେ ତାଙ୍କ ପାଇଁ ସମସ୍ତ ସରକାରୀ ଯୋଜନା ଅପହଞ୍ଚ। ବିଜୁଳି ତ ଦୂରର କଥା, ପାନୀୟ ଜଳ କିମ୍ବା ଭଲ ରାସ୍ତା ଖଣ୍ଡେ ନାହିଁ ଗାଁ ଲୋକଙ୍କ ପାଇଁ। ଦେଖନ୍ତୁ ଆଦିବାସୀ ବହୁଳ ଏହି ଅଭିଶପ୍ତ ଗାଁର କାହାଣୀ।
ଚାରିଆଡ଼େ ବଣ ପାହାଡ଼, ତାରି ମଝିରେ ଅନୁଗୁଳ ଜିଲ୍ଲା ଗଡ଼େରାସ ପଞ୍ଚାୟତର ଅରେଡ଼ାସ ଗାଁ। ସମସ୍ତଙ୍କର ଚାଳଛପର ଘର। ଦୃଶ୍ୟ ଦେଖିଲେ ଲାଗୁଛି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଛୁଇଁନି ଏ ଗାଁକୁ। ଗାଁରେ ପ୍ରବେଶ କଲେ ଏହି ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବିଜୁଳି କ'ଣ ଲୋକମାନେ ଜାଣନ୍ତି ନାହିଁ। ପିଇବା ପାଣି ପାଇଁ ଏହି ନଳକୂଅର ବ୍ୟବସ୍ଥା କରିଥିଲା ପ୍ରଶାସନ, ହେଲେ ଏହା ଶୋଷ ମେଣ୍ଟାଇ ପାରୁନି। ନଦୀ ନାଳରୁ ପାଣି ଆଣି ଲୋକମାନେ ପିଉଛନ୍ତି। ଅଧିକାଂଶ ହିତାଧିକାରୀଙ୍କୁ ମିଳିନି ବାର୍ଦ୍ଧକ୍ୟ ଭତ୍ତା।
ଗାଁରେ ତ ସବୁ ଅସୁବିଧା ଯୋଗୁଁ ଆମେ ଅସୁବିଧାରେ ସଦାବେଳେ ପଡ଼ିକିରି ରହିଲୁ। ତରାସ ପଞ୍ଚାୟତରେ ରହିକିରି ପଞ୍ଚାୟତର ଯୋଉ କାମଟା ଆସୁଛି ହେଲେ ଏଇ ଗାଁକୁ କିଛିଟା ଦଉନାହାନ୍ତି। ଯୋଉଟା ଯୋଉ କାମ ଆସିଲେ ତାକରି ଗାଁରେ ରଖୁଛନ୍ତି ନା, ଏଇ ଗାଁରୁ କହିଲେ ନା ଅରାଡି ଘରେ ନା ନାହିଁ ନା ଗାଁ ନାହିଁ ନା ଘର ଯିବନି, ରାସ୍ତା ଯିବନି, ବନ୍ଧ ପୋଖରୀ କିଛି ହବନି।
60-70 ବର୍ଷ ହେଲାନା ଆଜ୍ଞା, ଭତ୍ତା ନାହିଁ। ପଞ୍ଚାୟତ ଆଜ୍ଞା ଆମର ଗଡ଼ତରାସ, ଆମେ ଗରିବ ଶ୍ରେଣୀ ଲୋକ, ସମସ୍ତେ ଆଦିବାସୀ, ଆମ ପାଇଁ ଘର ନାହିଁ କି ରାସ୍ତା ନାହିଁ କି ଗୋଟେ ନଳୀକୂଅ ନାହିଁ କି ଗୋଟେ କୁଟୁ ଘର ନାହିଁ କି ଗୋଟେ ବନ୍ଧ ନାହିଁ।
ଆଶ୍ଚର୍ଯ୍ୟର କଥା ହେଉଛି, ଜିଲ୍ଲାର ସଦର ମହକୁମାଠାରୁ ଖୁବ୍ ନିକଟରେ ଏ ଗାଁଟି ଅବସ୍ଥିତ। ହେଲେ ବିକାଶର ଆଲୁଅ ପହଞ୍ଚି ପାରିନି ଏବେ ସୁଦ୍ଧା। ଗାଁର ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଗାଁରେ ଆଜ୍ଞା ରାସ୍ତା ଖଣ୍ଡିଏ ନାହିଁ, ଗାଡ଼ି ମଟର ଆସିବା ପାଇଁ ବା ଆମେ ଯିବା ପାଇଁ। ଘର ଭିତରେ ଯଦି ସିରିୟସ୍ ଗୋଟେ ରୋଗୀଟେ ପଡ଼ିଲେ ବି ମଧ୍ୟ ମେଡ଼ିକାଲ ବାଲା ବି ରାଜି ହେଉନାହାନ୍ତି ଆସିବା ପାଇଁ। ତାପରେ ଏଇ ଯେଉଁ ଯେତେବେଳେ ନଈ ନାଳ ଝରଣା ଟିକେ ଆସୁଛି, ଏ ରାସ୍ତାରେ ବି ଆମେ ଯାଇପାରୁନୁ କିଛି ନାହିଁ, କାଦୁଅ ହେଇଯାଉଛି, ଏ ରାସ୍ତାରେ ଯିବା ଆସିବା କରିପାରୁନୁ।
ର ଉନ୍ନତି ପାଇଁ ତ ନିଶ୍ଚିତ ଭାବରେ ହେଇପାରିବ ଆଗାମୀ ଦିନରେ। କିନ୍ତୁ ଯେଉଁଟା କହୁଛନ୍ତି ଆବାସ ଯୋଜନା ପାଇନାହାନ୍ତି, ସେ ଗାଁର ସମସ୍ୟା ହେଉଛି ସେ କୌଣସି ଲୋକଙ୍କର SCCC ଯେଉଁ ଆମର ଅଛି, ସେଥିରେ ତାଙ୍କ ନାଁ ନାହିଁ। କିନ୍ତୁ ଯାହା ହଉ ଏଇ ବର୍ଷ ନିର୍ମାଣ ଶ୍ରମିକ ଯୋଜନାରେ କିଛି ଲୋକଙ୍କର ବ୍ଲକକୁ ନାଁ ଆସିଯାଇଛି, ପ୍ରାୟ 15-20 ଜଣଙ୍କର ନାଁ ଆସିଯାଇଛି। ସେ ନିର୍ମାଣ ଶ୍ରମିକ ଜରିଆରେ ସେମାନେ ଘର ପାଇ ବାସଗୃହ ପାଇପାରିବେ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ସଡ଼କଟିଏ ନଥିବା ବେଳେ ଗ୍ରାମବାସୀ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣ ସରକାରୀ ଆବାସ ସହିତ ବିଭିନ୍ନ ମୌଳିକ ସୁବିଧା ସୁଯୋଗରୁ ହେଉଛନ୍ତି ବଞ୍ଚିତ। ଏନେଇ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ମାତ୍ର ବ୍ଲକ ଅଧ୍ୟକ୍ଷଙ୍କ କହିବା କଥା, ସମସ୍ୟାର ସମାଧାନ ନିମନ୍ତେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, OTV।
ମଦ ଦୋକାନ ଉଚ୍ଛେଦ ଦାବିରେ ଆନନ୍ଦପୁରରେ 5 ଜଣ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଆଜିଠାରୁ 5 ଜଣ ଅନଶନରେ ଆମରଣରେ ବସୁଛନ୍ତି। ସେପଟେ ଏହି ଆନ୍ଦୋଳନରେ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଏକ ମେଡିକାଲ ଟିମ୍ ଆନ୍ଦୋଳନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି। ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆଜକୁ ଦୀର୍ଘ ଦିନ ହେଲା ସୁରସୁଡ଼ିଆ ବାଇପାସ୍ ଠାରେ ଯେଉଁ ବିଦେଶୀ ମଦ ଦୋକାନ ଥିଲା, ତାକୁ ସ୍ଥାନାନ୍ତରିତ କରିବା ଉଦ୍ଦେଶ୍ୟରେ ସୁଡ଼ସୁଡ଼ିଆ ଗ୍ରାମବାସୀ ତଥା ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଅନେକ ଦିନ ହେଲା ଧାରଣାରେ ବସିସାରିଲେଣି। ସେ ଦାବି ପୂରଣ ନ ହେବା ଦାବି ପୂରଣ ଏପର୍ଯ୍ୟନ୍ତ କିଛି ହେଉନାହିଁ। ତେଣୁକରି ଆଜିଠାରୁ ଆମର ନୂଆ କରି ଆମରଣ ଅନଶନରେ ସମସ୍ତେ ବସିଛନ୍ତି।
ସମସ୍ୟା ହେଉଛି ଗାଁରୁ ଟିଭିକୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।